ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। କର୍ମଚାରୀମାନେ ବିଳମ୍ବରେ ଆସିଲେ ଏଥର ଗୋଟେ ଦିନର ଦରମା କଟିବ। ଆସିଲା ଅର୍ଥ ବିଭାଗର ଚିଠି। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ତଥ୍ୟ। ଏହି ଭିଡ଼ିଓକୁ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଚାଲନ୍ତୁ, କ'ଣ ରହିଛି? ବିଳମ୍ବରେ ଆସିଲେ ଗୋଟେ ଦିନର ଦରମା କଟିବ। କେତେ ବିଳମ୍ବ ହବ, କେତେ ଡେରିରେ ଆସିଲେ ଆପଣମାନଙ୍କର ଲେଟ୍ ହବ ବା ଲେଟ୍ ବୋଲି ଗ୍ରହଣ କରାଯିବ ଏବଂ ଗୋଟେ ଦିନର ଦରମା କଟିବ। ତେଣୁ ଚାଲନ୍ତୁ ଆମେ ଦେଖିବା ଏଇ ଭିଡ଼ିଓରେ। ତେଣୁ ଦେଖନ୍ତୁ, ଏଠି ପ୍ରଥମେ ଗୋଟିଏ ପେପର କଟିଂଟେ ଆସିଛି, ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ, ଲେଖା ହେଇଛି, କର୍ମଚାରୀମାନଙ୍କୁ ଅର୍ଥ ବିଭାଗର ତାଗିଦ କରାଯାଇଛି। ଅର୍ଥାତ୍ ଆମେ ଯେଉଁ ସରକାରୀ କର୍ମଚାରୀମାନେ ଅଛନ୍ତି, ସେମାନେ କୋଉଠୁ ଦରମା ପାଉଛନ୍ତି ନା ଏଇ ଅର୍ଥ ବିଭାଗରୁ ହିଁ ଦରମା ପାଉଛନ୍ତି। ଅର୍ଥାତ୍ ଫାଇନାନ୍ସ ଡିପାର୍ଟମେଣ୍ଟ ବାଲା ହିଁ ସମସ୍ତ କର୍ମଚାରୀମାନଙ୍କୁ ଦରମା ଦଉଛନ୍ତି। ତେଣୁ ତାଙ୍କ ବିନା ସାଙ୍କସନରେ କୌଣସି କାମ ହେବ ନାହିଁ। ତେଣୁ ସେଥିରେ ଲେଖା ହେଇଛି ଯେ ଯଦି 11ଟା ପରେ ଆସିବେ, ତାହେଲେ ଦିନକର ଦରମା ବନ୍ଦ ହେବ। ଅର୍ଥାତ୍ ଏହା ହେଉଛି ଅଫିସିଆଲ ପାଇଁ, ଅର୍ଥାତ୍ ଅଫିସ, ସରକାରୀ ଗଭର୍ଣ୍ଣମେଣ୍ଟ ଅଫିସ ମାନଙ୍କ ପାଇଁ। ଏବଂ ସ୍କୁଲରେ କ'ଣ ହବ ନା ସ୍କୁଲରେ ହବ 9:30ରୁ 10ଟା ଭିତରେ ଯଦି ନ ଆସିଲେ, ତାହେଲେ ଗୋଟେ ଦିନର ଛୁଟି ଧରାଯିବ। ଅର୍ଥାତ୍ 10ଟା ପରେ ଯଦି ଆସିବେ, ଗୋଟେ ଦିନର ଛୁଟି ଧରାଯିବ, ଅର୍ଥାତ୍ ଗୋଟେ ଦିନର ଦରମା କଟାଯିବ। ତେଣୁ ଏଥିରେ ଲେଖା ହେଇଛି ଦେଖନ୍ତୁ, ଠିକ ସମୟରେ ନ ପହଞ୍ଚିଲେ କଟିବ ଦରମା। ଦିନକୁ ଅତି କମରେ 7.5 ଘଣ୍ଟା କାମ କରିବାକୁ ପଡ଼ିବ। ଏଥିରେ ଖିଲାପ କଲେ ଦରମା କଟାଯିବ। କେବଳ ଏତିକି ନୁହେଁ, 10:30 ସୁଦ୍ଧା ଅଫିସରେ ଆସି ପହଞ୍ଚିବାକୁ ପଡ଼ିବ। 10:30 ପରେ ହେଲେ କ'ଣ ହବ ନା ବିଳମ୍ବ ବୋଲି ଧରାଯିବ। ଏପରିକି ଯଦି 11ଟା ପରେ ଯିଏ ଅଫିସ ଆସିବ, ତାକୁ ସେଇ ଦିନର ଛୁଟି ବୋଲି ଗ୍ରହଣ କରାଯିବ ଏବଂ ସେଇ ଦିନର ଦରମା କଟିବ। ଅର୍ଥାତ୍ ଆପଣମାନଙ୍କର 10, 10:30ରୁ 11ଟା ଭିତରେ ଅଫିସରେ ପହଞ୍ଚିବେ। 10:30ରୁ 11ଟା ହେଲେ ସେଇଟା ହେଉଛି ଲେଟ୍ ଟାଇମିଂ ବୋଲି ରଖାହେବ। ଏବଂ ଏଠି ଲେଖା ହେଇଛି ଦେଖନ୍ତୁ, 10:30ରୁ 11ଟା ମଧ୍ୟରେ ଅଫିସରେ ପହଞ୍ଚିଲେ ଏହାକୁ ବିଳମ୍ବ ଉପସ୍ଥାପନା ବୋଲି ଧରାଯିବ। ଏବଂ ଗୋଟିଏ ମାସରେ 3 ଦିନର ଯଦି ବିଳମ୍ବ ହେଲା, ଗୋଟିଏ ଦିନର କାଜୁଆଲ ଲିଭ୍ ଦିଆଯିବ। ଅର୍ଥାତ୍ 3 ଦିନ ଯଦି ବିଳମ୍ବ ଆସିବେ ଗୋଟେ ମାସରେ, ତାହେଲେ ସେଇଟା କ'ଣ ହେଇଯିବ ନା କାଜୁଆଲ ଗୋଟିଏ ସିଏଲ୍ ଆପଣମାନଙ୍କର ଯିବ। ତେଣୁ କରିକି 10:30ରୁ 11ଟା ଭିତରେ ଆପଣମାନେ ଅଫିସ ପହଞ୍ଚିଲେ ସେଇଟା ବିଳମ୍ବ ହବ। ଅର୍ଥାତ୍ 10:30 ପୂର୍ବରୁ ଅଫିସ ପହଞ୍ଚିବେ। ଏବଂ ଆମର ଯେଉଁ ସ୍କୁଲ ଅଛି, ସେଠି କ'ଣ କରାଯିବ ନା ସେଠି 10ଟାରୁ ଯଦି 10:30, 10ଟାରୁ 10:30 ଆପଣମାନେ ପହଞ୍ଚିବେ, ତାହେଲେ ସେଇଟା ମଧ୍ୟ ବିଳମ୍ବ ହବ। ଅର୍ଥାତ୍ ସେଠି ମଧ୍ୟ ଆପଣଙ୍କର ହାଫ୍ ସିଏଲ୍ ପଡ଼ିବ 10ଟାରୁ 10:30, 10ଟା ପରେ ହେଲେ। ଅର୍ଥାତ୍ ଆପଣମାନଙ୍କୁ ସ୍କୁଲ ଟାଇମିଂରେ କ'ଣ କରିବାକୁ ପଡ଼ିବ ନା 9:30ରୁ 10ଟା ଭିତରେ ଆପଣମାନଙ୍କୁ ସ୍କୁଲରେ ପହଞ୍ଚିବାକୁ ପଡ଼ିବ। ଜାଣିବେ କେମିତି ନା ଏଇ ଜିନିଷଟି ଲାଗିବ। ଏଇଟା ହେଉଛି କ'ଣ? ବାୟୋମେଟ୍ରିକ ଜିନିଷ। ବାୟୋମେଟ୍ରିକ ଉପସ୍ଥାପନା ସବୁ ଅଫିସ ଏବଂ ସମସ୍ତ ସ୍କୁଲରେ ଲାଗିବାକୁ ଯାଉଛି। ତେଣୁ ଏଇଟା ଲାଗିଲା ପରେ ପଞ୍ଚିଂ ସିଷ୍ଟମ ରହିବ, ଆପଣ ଫିଙ୍ଗର ପ୍ରିଣ୍ଟ ଦେବେ। ତେଣୁ ଏଥିରେ ଜଣାପଡ଼ିଯିବ ଆପଣମାନେ 9:30ରୁ 10ଟା ଭିତରେ ଆସିଛନ୍ତି ନା ନାହିଁ କିମ୍ବା 10ଟା ପରେ ଆସିଛନ୍ତି। ତେଣୁ ଏଇଟା ବହୁତ ଶୀଘ୍ର କାର୍ଯ୍ୟକାରୀ ହେବାକୁ ଯାଉଛି। ତେଣୁକରି ଆପଣମାନେ ସତର୍କ ରୁହନ୍ତୁ, ଶୀଘ୍ର ଆସନ୍ତୁ। ଧନ୍ୟବାଦ।